ଦେଶୀ କୁକୁର ଦୁଇ ଚାରିଟା ତା ପାଖରେ ଛାଡ଼ିଦେଲେ ଠିକ୍ ହେଇଯିବ। ତା ରୋଗର କାରଣ ହେଉଛି ଦେଶୀ କୁକୁର। ଆଗ ପୁରୁଷ ଜାତି କିଛି ଦରକାର ନାହିଁ। ଅଭଦ୍ର ନାରୀ। ସେ ଶଙ୍କରକୁ ଆମେ ବି ଜାଣିଛୁ, ସେ ପିଲାଟି ସାଧାରଣ ପିଲାଟିଏ। ତାର କାହାର କଳା ଅଛି, ତାର ବ୍ୟଙ୍ଗ କବିତା ସେ କରେ, ତା ବ୍ୟଙ୍ଗ ଆକାରରେ ତାର ସେ ଗୀତ କରେ, ତା ବାଟରେ ସିଏ ଥାଏ। ଇଏ ତାକୁ ଯେଉଁ ପ୍ରକାର ଭାଷା କାଲି କହିଛି, ତାକୁ ସେ ବି ଥାନାରେ ଏଫଆଇଆର୍ ଦେବ, କମ୍ପ୍ଲେନ୍ ଦେବ ଥାନାରେ। ତାର ନିଜର ସ୍ୱାଭିମାନ ଅଛି, ତାର ପୁରୁଷତ୍ୱ ଅଛି। ତାକୁ ଆର କହିବାର ଡାଇରେକ୍ଟ ତାକୁ ମାରିଦେବ, ହାଣିଦେବ, ଧମକ ଦେଇଛି, ତତେ ଚିରିଦେବି, ତତେ ତୋ ସ୍ତ୍ରୀ ତତେ ଛାଡ଼ି ପଳେଇବ। ଶଙ୍କରର ସ୍ତ୍ରୀ ଥାଉ କି ନଥାଉ, ତୋ ଉପରେ ଶଙ୍କର ଏକ କରିବାକୁ ବି ଯିବନି। କାହିଁକିନା ତୁ ଶୁଶୁ କରିବାର ତୋର ଷ୍ଟାଣ୍ଡାର୍ଡ଼ ନାହିଁ ତୋ ଉପରେ। ତୁ କ'ଣ ଭାବୁଛୁ କି ପୁରୁଷ ସମାଜକୁ? ଏ ଅଭଦ୍ର ଝିଅ ପାଗଳ ହେଇଗଲାଣି, ଏ ପାଗଳ ହେଇଗଲାଣି। ଆକୁ ଯେଉଁ ରୋଗ, ଯେଉଁ ସେ ଯେଉଁ ରୋଗ ସବୁ କିଛି ତାକୁ ଡିଜିଜ୍ ହେଇଗଲାଣି। ଦେଶୀ କୁକୁର ଦୁଇ ଚାରିଟା ତା ପାଖରେ ଛାଡ଼ିଦେଲେ ଠିକ୍ ହେଇଯିବ। ତା ରୋଗର କାରଣ ହେଉଛି ଦେଶୀ କୁକୁର। ଆଗ ପୁରୁଷ ଜାତି କିଛି ଦରକାର ନାହିଁ। ଅଭଦ୍ର ନାରୀ। ସେ ସବୁ ପ୍ରକାର ଯେଉଁ ପ୍ରକାର ଜିନିଷ କରୁଛି, ତାକୁ ଦରକାର। ଆମେ କେଉଁଠି ଅଛୁ ତାକୁ ବାହାର କରିବା ପ୍ରଥମ କାମ। ତାକୁ ସାମ୍ନାସାମ୍ନି କରିବା। ସେ ଶଙ୍କରକୁ ବି ସାମ୍ନାକୁ ନିଆଯିବ, ଆମେ ସେଠି ଠିଆ ହେବୁ। ତୁ ତାର କେଉଁ ଜାଗା ଚିରିବୁ ତତେ ଆମେ ଦେଖିବୁ। ଆଗ ନେଇକିରି ତାକୁ ଛଡ଼ାଯିବ। ତୋର ବହୁତ ସାହସ ହେଇଗଲାଣି। ତା ମାଆର ଠିକଣା ନେଇ ବୁନିଆଦି ବାଛୁଛି ଆସିକିରି। ତୁ ପୁରା ଗୋଟେ ମାନେ ତତେ କାହା ମଳୁକୁଟିରୁ ତିଆରି ହେଉଛି ବେ ତୁ? ଭାଇରସ ସମାଳୁଆ, ସମାଳୁଆରୁ ପ୍ରଜାପତି ହୋଇ ସମାଳୁଆ କେଉଁଠୁ ଆସିଛି? ଆକୁ ପୁରା ଆମେ ଯେଉଁ ଜାଗାରେ ରହୁଛି, ସେ ଲୋକାଲ ଲୋକମାନେ, ଏଇଟା ଗୋଟେ ସିରିୟସ୍ ଜିନିଷ ଯେ କେଉଁଠି ଅଛି ବାହାର କରନ୍ତୁ, ସାମ୍ନା କରନ୍ତୁ। ଏ ଲଙ୍ଗୁଳି ପୁରା ଯେମିତି ଆମର କରୋନା ଭାଇରସ୍ ଭଳିଆ ବ୍ୟାପିଲାଣି ଚାରିଆଡ଼େ। ତେଣୁ ଆକୁ ଖୋଜିକିରି ବାହାର କରାଯିବ ପ୍ରଥମ ଜିନିଷ। ଆକୁ ସାମ୍ନାସାମ୍ନି କରାଯାଉ। ଯେଉଁ ଏରିଆରେ ରହୁଛି, ଲୋକାଲ ଥାନାରେ କମ୍ପ୍ଲେନ୍ ଦିଆଯାଉ। ଯୁବପିଢ଼ିମାନେ, ଯୁବତୀମାନେ, ଯିଏ ତାର ଆଡ୍ରେସ୍ ପାଉଛ, ସିଧା ଯାଇକିରି ଥାନାରେ କମ୍ପ୍ଲେନ୍ ଦିଅ, ଏ ଝିଅ ଏଇଠି ରହୁଛି। ଯଦି ରହିବ, ଥାନା ଥ୍ରୁରେ ଆମମାନଙ୍କୁ ଡାକିଲେ ଆମେ ଯିବୁ। ତାର କେମିତି ବେଣ୍ଡ ବଜେଇବୁ ସେ ଭଲ ଭାବେ ଜାଣିଛି। ତାକୁ ମାଡ଼ ଦରକାର। ଜନ୍ମରୁ ମାଡ଼ ଖାଇନି, ମାଡ଼ ଦେଲେ ସେ ସାବାଡ଼ ହେଇଯିବ। ତା ପିଠି କୁଣ୍ଡେଇ ସୋରିଷ ତେଲ ମରା ହେବ, ମାଡ଼ ହେବ ତାଠି। ଏଠିକି କଲେ ସେ ସାବାଡ଼ ହେଇଯିବ, ତାକୁ ଆଉ କିଛି ନାହିଁ। ମୋ ରାଗ ଭାରି ଚିଡ଼ୁଛି। ତାପରେ ସେ ଗୋଟେ ପରେ ଗୋଟେ ମନ୍ତବ୍ୟ ଖରାପ କରୁଛି। କାଲି ସେ ପିଲାଟିକି ବହୁତ ଯାଛାତାଗିରି କରିଛି। ତୁ ଦବୁନୁ, ନିର୍ଲଠା କାମ କାହିଁ କରୁଛୁ? ତତେ ସରମ ଲାଗିବା କଥା। ତୁ ଏଡ଼େ ବେସରମ ଝିଅ, ତୁ ଏଇସବୁ ଜିନିଷ କଲେ ତୁ ରହିଯିବା କଥା, ପୁଣି କରୁଛୁ। ଆଉ ସୋସିଆଲ ମିଡ଼ିଆ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଏଗୁଡ଼ା ଯାହା ତାର ପକେଇଛନ୍ତି ବନ୍ଦ କରନ୍ତୁ। ଆପଣମାନଙ୍କ ଇମେଜ୍ ନଷ୍ଟ ହେଇଯାଉଛି। କାହିଁକିନା ଆପଣମାନଙ୍କର ଗୋଟେ ସ୍ଥିତି ଅଛି। ଆପଣମାନଙ୍କର ଯେଉଁ ମାଲିକମାନେ ବି ଅଛନ୍ତି, ବହୁତ ଭଲ ଲୋକମାନେ। ସେ ଯେଉଁ ଯେଉଁ ଚ୍ୟାନେଲକୁ ଗାଳି ଦେଇଛି, ସେ ମାଲିକମାନେ ଆମର ପାଖାପାଖି ସେମାନେ, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି, ବହୁତ ଭଦ୍ର ଜେଣ୍ଟଲମ୍ୟାନ୍। ତେଣୁ ସୋସିଆଲ ମିଡ଼ିଆକୁ ବି ଏ ଗୋଟେ କଳଙ୍କିତ କଲାଣି। ସେମାନେ ପଚାରୁଛନ୍ତି, ଇଏ କହୁଛନ୍ତି। ତେଣୁ ସୋସିଆଲ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଏ ଅଭଦ୍ର ଲଙ୍ଗୁଳି ପାଖକୁ କେହି ଯାଆନ୍ତୁନି। ଏ ଲଙ୍ଗୁଳିର ଯେତିକି କରିଦେଲା ସେତିକି, ତାର ଯାହା ତା ମନ୍ତବ୍ୟ ଯେଉଁଟା ଖରାପ ଦେଉଛି, ତାକୁ ଆଉ ବଜାନ୍ତୁନି, ବଜାନ୍ତୁନି। କାହିଁକିନା ଆପଣମାନଙ୍କର ଇମେଜ୍ ବି ନଷ୍ଟ ହେଉଛି। ବହୁତ ଭଲ ଜିନିଷ ଗୁଡ଼ାକ ଆପଣ ଦେଖେଇଛନ୍ତି। 12 ବର୍ଷର ତପ ଶୁଖୁଆ ପୋଡ଼ାରେ ଗଲା ଭଳି ଆପଣମାନେ ବହୁତ ଭଲ କାମ କରିଛନ୍ତି। ବହୁତ ସେ ଯେଉଁ ଧରା ହେଲା ଏବେ ଯେଉଁ ଝିଅଟି, ତା ନାଁ କ'ଣ, ଅର୍ଚ୍ଚନା, ଯେଉଁ ସେ ଧରା ହେଇଥିଲା, ଏମିତି ବହୁତ କାମ ଆପଣମାନେ କରିଛନ୍ତି। ତେଣୁ ଏ ଅସଭ୍ୟ ସ୍ତ୍ରୀ ଲୋକ ପାଇଁକି କାହିଁକି ଆପଣଙ୍କ ଚ୍ୟାନେଲ୍ ନଷ୍ଟ ହେବ? ଆକୁ ପୁରା ବୟକଟ୍ କରାଯାଉ। ଆଉ କୌଣସି ପ୍ରକାର ଯେଉଁ ଜାଗାରେ ଏରିଆରେ ରହୁଛି, ଘର ଭଡ଼ା ନେଉଥିଲେ ଘର ଭଡ଼ା ଦିଆ ନଯାଉ, ଯେଉଁ ଏରିଆରେ ରହୁଛି ନ ରଖି ଦିଆଯାଉ। ଶାଳୀନତା ଆଣୁ, ସୋସିଆଲ ମିଡ଼ିଆରେ ସରି ମାଗୁ, କଭର ଡ୍ରେସ୍ ପିନ୍ଧୁ। ତୁ ଯଦି ତୋ ପେଟ ପାଟଣା ଅଛି, ମାଳି ସାହିରେ ତାକୁ ଛାଡ଼ି ଦିଆଯାଉ। ଯେଉଁମାନେ ଯେଉଁଠି ଦେହ ବ୍ୟବସାୟ କରି ଚଳୁଛନ୍ତି, ତୋର ଯଦି ଅର୍ଥ ନାହିଁ, ତୋ ଦେହ ବ୍ୟବସାୟ କରିବୁ। ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟ ଜାଗା ଦେଇଛି, ସେଇ ଜାଗା ଉପରେ ପ୍ରଶାସନକୁ ମୋର ଅନୁରୋଧ, ତାକୁ ଖଣ୍ଡେ ଜାଗା ଦିଅନ୍ତୁ। ତା ବାପା ମା ସିଏ ସବୁ ମିଶି ଗୋଟେ ଜାଗାରେ ରୁହନ୍ତୁ, ଝିଅର ତାଣ୍ଡବ ଦେଖନ୍ତୁ।